ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ପନିର ବଟର ମସଲାର ଗୋଟିଏ ରେସିପି ଦେଖିବା। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟେ କରେଇ ବସେଇଲି। ସେଥିରେ 2 ଚାମଚ ଅଏଲ୍ ଆଉ 1 ଚାମଚ ବଟର ପକାଇଲି। ଅଏଲ୍ କିଛି ସମୟ ପରେ ଗରମ ହେଇଯିବ। ତାପରେ ସେଥିରେ ଆମେ କିଛି ଗୋଟା ଗରମ ମସଲା ଦେବା। ସେଥିରେ ମୁଁ 2ଟା ତେଜପତ୍ର, ଡାଲଚିନି, ଗୁଜୁରାତି ଓ ଲବଙ୍ଗ ପକାଇଛି। ସେଥିରୁ ମସଲା ବାସ୍ନା ଆସିବା ପରେ ଆମେ ସେଥିରେ 6-7ଟି କାଜୁ ଦେବା। କାଜୁ କିଛି ସମୟ ଭାଜି ହେଇଯିବା ପରେ ଆମେ ସେଥିରେ କଟା ପିଆଜ ଦେବା। ଏଠି ମୁଁ 3ଟା ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ଦେଇଛି। ପିଆଜକୁ ବେଶୀ ବ୍ରାଉନ୍ କଲର୍ କରି ଭାଜିବେନି, ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ ରସୁଣ ଆଉ ଅଦା, ଗୋଟା ରସୁଣ ଅଦା ଦେବା। ମୁଁ ଏଠାରେ 1 ଇଞ୍ଚର ଅଦା, 10 କୋଲା ରସୁଣ ଦେଇଛି। ତାକୁ ଆମେ କିଛି ସମୟ ଭାଜିବା। ତାପରେ ସେଥିରେ ମୁଁ 2ଟା କଟା ଟମାଟୋ ପକାଇଲି। ଟମାଟୋକୁ ଆମେ ଅଦା ରସୁଣ ସାଙ୍ଗରେ ଭଲକି ଭାଜିଦେବା। ସେଥିରେ ମୁଁ ଲୁଣ ହାଫ୍ ଚାମଚ ଦେଇଛି, ଯାହାଦ୍ୱାରା କି ଟମାଟୋଟା ସିଝିଯିବ ଜଲ୍ଦି। ତାକୁ ଆମେ ମିଶାଇଦେବା। ତାପରେ ଆମେ କରେଇକୁ ଘୋଡ଼େଇ ଦେବା। କିଛି ସମୟ ପରେ ସିଝିଗଲା ପରେ ଟମାଟୋ, ସେଥିରେ ଆମେ ଚାରମଗଜ 1 ଚାମଚ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ତାପରେ ମିଶ୍ରଣକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା ଏବଂ ତାକୁ ଭଲ ଭାବରେ ପେଷ୍ଟ କରି ବାଟିଦେବା। ଦେଖନ୍ତୁ, ମୁଁ ଏବେ ବାଟିକି ରଖିଦେଇଛି। ପୁଣି ତାକୁ ସେ କରେଇରେ ଦେବା। ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇକି ତାକୁ ଆମେ ମିଶ୍ରଣକୁ ନେଇଯିବା କରେଇକୁ। ତାକୁ ପୁଣି 1 ମିନିଟ୍ ଭଲ ଭାବରେ କଷିଦେବା। ସେଥିରେ କିଛି ଗୁଣ୍ଡ ମସଲା ଆମେ ଦେବା। ଏଠି ମୁଁ ଦେଲି ହଳଦୀ ଗୁଣ୍ଡ, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଥିରେ ମୁଁ ଏଭରେଷ୍ଟ ପାଓଭାଜି ମସଲା ସେଥିରୁ 2 ଚାମଚ ଦେଇଛି। ଲୁଣ ଯେତିକି ଆମର ସ୍ୱାଦ ଅନୁଯାୟୀ ଦେବା। ଏଠାରେ ପାଓଭାଜି ମସଲା ମୁଁ 1.5 ଚାମଚ ଦେଇଛି, ଛୋଟ ଚାମଚରେ 1.5 ଚାମଚ ଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ସେଠି ପନିରକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଠି ମୁଁ କଞ୍ଚା ପନିର ନେଇଛି, ଆପଣ ଚାହିଁଲେ ପନିରକୁ ଭାଜିକି ବି ନେଇପାରିବେ। ତାପରେ ପନିରକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। 1 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ସେଥିରେ ମୁଁ ତାପରେ କସ୍ତୁରୀ ମେଥି କିଛି ପକାଇଛି। ତାପରେ ଆମେ ତାକୁ ସବୁ ଭଲ ଭାବରେ ମିଶାଇ ଦେବା। ଏକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିବା। ତାପରେ ତାକୁ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ସେଥିରେ ଆମେ କିଛି ପାଣି ଦେବା। ତାପରେ ତାକୁ କିଛି ସମୟ ଆମେ ଘୋଡ଼େଇ ଦେବା। ମସଲାଟା ପନିର ସାଙ୍ଗରେ ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମିଶିଯିବା ଦରକାର। 2 ମିନିଟ୍ ପରେ ତାକୁ ପୁଣି କଭର୍ କାଢ଼ିକି ଆମେ ସେଥିରେ ଟମାଟୋ ସସ୍ ମୁଁ ଏଠି 2 ଚାମଚ ନେଇଛି, ତାକୁ ଦେଇଦେବା। ତା ସହିତ ଫ୍ରେଶ୍ କ୍ରିମ୍, ଅମୁଲର ଫ୍ରେଶ୍ କ୍ରିମ୍ ମୁଁ ତାକୁ 2 ଚାମଚ ଦେଇଛି। ତାକୁ ଦେଇକି ଭଲ ଭାବରେ ତାକୁ ଆମେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ପ୍ରାୟ ରେଡ଼ି ହେବାକୁ ଗଲାଣି। ଏବେ ମୁଁ ତାକୁ ସର୍ଭିଂ ବଲ୍ରେ କାଢ଼ି ଦେଇଛି। ସେଥିରେ ଆମେ କିଛି ଫ୍ରେଶ୍ କ୍ରିମ୍ ଆଉ ବଟର୍ ଦେଇକି ଗାର୍ନିସିଂ କରିବା। କେମିତି ଲାଗିଲା ମୋର ରେସିପି, ମୋତେ କମେଣ୍ଟ କରି ଜଣାଇବେ। Thank you friends.